ହ୍ୟାଲୋ ଏଭ୍ରିୱାନ୍ ପିଲାମାନେ, ଆଜି ଆମେ ଇଂଲିଶର ଆଉ ଗୋଟେ ଚାପ୍ଟରକୁ ଷ୍ଟାର୍ଟ କରିବା, ଯେଉଁଟାକି ଦେଖନ୍ତୁ ଆମର ରହିବ ଭାର୍ବ। ଠିକ୍ ଅଛି, ଆଜି ଆମେ ଭାର୍ବର ବେସିକକୁ ପଢ଼ିବା, ତାପରେ ଆମେ ନେକ୍ସଟ କ୍ଲାସରେ ଆଡ଼ଭାନ୍ସ ପଢ଼ିବା। ଓକେ, ତାପରେ ଆମେ ଏମସିକ୍ୟୁଜକୁ ସେ ଅନୁସାରେ ପ୍ରାକ୍ଟିସ୍ କରିବା। ବୁଝି ହେଉଛି? ଡାଇରେକ୍ଟଲି ଯଦି ଆମେ ଏମସିକ୍ୟୁଜକୁ ପ୍ରାକ୍ଟିସ୍ କରିବା, ତାହେଲେ ଆମେ କିଛି ଜିନିଷ ଇଜିଲି ବୁଝିପାରିବାନି। ସୋ that ଆମେ ଫାଷ୍ଟ ଅଫ୍ ଅଲ୍ ଥିଓରି ପଢ଼ିବା, ତାପରେ ଆମେ ଏମସିକ୍ୟୁଜକୁ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଆମେ ସବୁ ରୁଲ୍ସକୁ ଫାଷ୍ଟ ଅଫ୍ ଅଲ୍ ଜାଣିବା। ଦେଖନ୍ତୁ, ଭାର୍ବକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆମର ସିଲାବସ୍ ଅନୁସାରେ ଟେନ୍ସର କ୍ଲାସ୍ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ଟେନ୍ସକୁ ଯେଉଁ ପିଲାମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି ଦେଖିନେବେ। ଓକେ, ଆଜି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଭାର୍ବ। ଫାଷ୍ଟ ଅଫ୍ ଅଲ୍ ଭାର୍ବ ମାନେ କ'ଣ ଦେଖନ୍ତୁ। ଭାର୍ବ ମାନେ କ'ଣ ଦେଖନ୍ତୁ। ଭାର୍ବକୁ ଯଦି ଆମେ ଓଡ଼ିଆରେ କହିବା କ୍ରିୟାପଦ। ଠିକ୍ ଅଛି, ଭାର୍ବକୁ ଓଡ଼ିଆରେ କ'ଣ କୁହାଯାଏ? କ୍ରିୟା ବୋଲି କୁହାଯାଏ। Any word that denotes an action is verb. ମାନେ ଦେଖନ୍ତୁ, କୌଣସି ଆମେ ଶବ୍ଦକୁ ଗୋଟେ ଯଦି ଆମେ ସିଏ ଯଦି ଆମର ଗୋଟେ ଶବ୍ଦ ବା ପଦ, ସେ ଯଦି ଆମର ଗୋଟେ କାମକୁ ଯଦି ଆମର ସେ ସୂଚିତ କଲା, ତାହେଲେ ଆମେ ତାକୁ କ'ଣ କହିବା? ଗୋଟେ କ୍ରିୟାପଦ ବୋଲି କହିବା। ହେନ୍ସ ଦେଖନ୍ତୁ, ଲେଖିଦେଇଛି, verb is also called doing word. ମାନେ ସିଏ କ'ଣ କରିବ ଗୋଟେ, ମାନେ ଡୁଇଂ ୱାର୍ଡ ମାନେ କ'ଣ ବୁଝିପାରୁଛନ୍ତି? ଗୋଟେ ଆମର ସେ କାମକୁ ହିଁ ସୂଚେଇବ, ତାହେଲେ ଆମେ ତାକୁ କହିବା ଗୋଟେ କ୍ରିୟାପଦ ବୋଲି କହିବା। ଯେମିତିକି ଆମେ ଯଦି କହିବା ଗୋ, ହେଲା, ଗୋ ମାନେ ଯିବା, ହେଲା। ତାପରେ ଦେଖନ୍ତୁ କମ୍, ଇଟ୍, ଓକେ କହିପାରିବା, କିମ୍ବା ଆମେ କହିପାରିବା ଗୋ, ସରି, ଗୋ ତ କହିଲି, ତାପରେ ଆମର ସିଟ୍। ମାନେ ଆମେ କହିପାରିବା, ଯଦି ଓଡ଼ିଆରେ ଯଦି କହିବା ଡାଇରେକ୍ଟଲି, ଦେଖନ୍ତୁ, ଯିବା, ଆସିବା, ଖାଇବା, ବସିବା, ହେଲା, ଚାଲିବା, ପଢ଼ିବା, ଆମେ ଯାହା ବି କହିବା, ଏସବୁ ଆମର ଗୋଟେ ଯାହା ବି ସେ ଗୋଟେ କାମକୁ ଯଦି ଆମେ ସୂଚେଇଲା, ତାହେଲେ ଆମେ ତାକୁ ଗୋଟେ କହିବା କ୍ରିୟାପଦ। ବୁଝିହେଲା କ୍ରିୟାପଦ କ'ଣ? ଦେଖନ୍ତୁ, ସେଇ କ୍ରିୟାପଦକୁ ଆମର ନର୍ମାଲି ଦୁଇ ଭାଗରେ ଡିଭାଇଡ୍ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ, ଆଉ ଗୋଟେ ହେଉଛି ଦେଖନ୍ତୁ ମେନ୍ ଭାର୍ବ। ହେଲ୍ପିଂ ଭାର୍ବ ବା ଅକ୍ସିଲାରୀ ଭାର୍ବ ଅଣ୍ଡରରେ କିଏ କିଏ ଆସୁଛନ୍ତି ଦେଖନ୍ତୁ। ହଁ, ହେଲ୍ପିଂ ଭାର୍ବ କ'ଣ ଦେଖନ୍ତୁ, ସିଏ ଆମର ହେଲ୍ପିଂ ଭାର୍ବଟା ସବୁବେଳେ ଯେଉଁ ଆମେ ମେନ୍ ଭାର୍ବ ବୋଲି ଆମେ ଯେଉଁ କହିଲେ, ମେନ୍ ଭାର୍ବ ଆମର କ'ଣ? ଯେଉଁଗୁଡ଼ାକ ମୁଁ କହିଲି ବର୍ତ୍ତମାନ, ମାନେ ଖାଇବା, ବସିବା, ଯିବା, ଆସିବା, ଏଗୁଡ଼ାକ ସବୁ ଆମର ମେନ୍ ଭାର୍ବ। ସେ ମେନ୍ ଭାର୍ବକୁ ହେଲ୍ପିଂ ଭାର୍ବ ସବୁବେଳେ ହେଲ୍ପ କରିଥାଏ। ଠିକ୍ ଅଛି, ହେଲ୍ପିଂ ଭାର୍ବଟା ସବୁବେଳେ ମେନ୍ ଭାର୍ବ ସହିତ ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହେଇଥାଏ। ଦେଖିବା ତାର ୟୁଜେସ୍ କ'ଣ ରହୁଛି। ଦେଖନ୍ତୁ, ହେଲ୍ପିଂ ଭାର୍ବକୁ ପୁଣି ଆମର ଦୁଇ ଭାଗରେ ଡିଭାଇଡ୍ କରାଯାଇଛି। ଗୋଟେ ହେଉଛି ମଡାଲ, ଆଉ ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ ଭାର୍ବ। ମଡାଲ କ'ଣ ଦେଖନ୍ତୁ। ମଡାଲ କହିଲେ, ମଡାଲ ଗୁଡ଼ାକ ଆମର କେତେବେଳେ ବି ଆମର ହେଲ୍ପିଂ ଭର୍ବ, ସରି, ମେନ୍ ଭାର୍ବ ଆକାରରେ ୟୁଜ୍ ହୁଅନ୍ତିନି। ଏମାନେ ସବୁବେଳେ ହେଲ୍ପିଂ ଭାର୍ବ ଆକାରରେ ୟୁଜ୍ ହୁଅନ୍ତି ମେନ୍ ଭାର୍ବ ସହିତ। ଠିକ୍ ଅଛି, ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ ଦେଇଛି can, could, May, ଆହୁରି କହିପାରିବା ଆମେ might, may, might, shall, should, ଏସବୁ ଜିନିଷ ଆମର ମଡାଲ ଅଣ୍ଡରରେ ଆସିବେ। ଠିକ୍ ଅଛି, ପ୍ରାଇମେରୀ ଅକ୍ସିଲାରୀ ଭାର୍ବ କଥା ଯଦି କହିବା, ବି, ଡୁ, ଆଉ ଗୋଟେ ଦେଖନ୍ତୁ ହାଭ୍। ଏମାନେ କ'ଣ କରନ୍ତି? ଏମାନେ ବୋଥ୍ ଆମର ହେଲ୍ପିଂ ଭାର୍ବ ଆକାରରେ ବି ୟୁଜ୍ ହୁଅନ୍ତି ଆଉ ମେନ୍ ଭାର୍ବ ଆକାରରେ ବି ୟୁଜ୍ ହୁଅନ୍ତି। ଓକେ, ବୁଝିହେଲା? ଦେଖନ୍ତୁ, ଏଠି ଗୋଟେ ନୋଟ୍ କରିକି ଲେଖିଦେଇଛି। ଦେଖନ୍ତୁ, ଏଇଟା ନିଡ୍ ଆଉ ଡେୟାର, ଆଉ ଗୋଟେ ଦେଖନ୍ତୁ ୟୁଜ୍ଡ ଟୁ, ଏମାନଙ୍କୁ କ'ଣ କୁହାଯାଏ? ମାର୍ଜିନାଲ ଅକ୍ସିଲାରୀ ଭାର୍ବ ବୋଲି କୁହାଯାଏ। ଠିକ ଅଛି, ଯୋଉଠିକି ଦେଖନ୍ତୁ ଆମର ନିଡ୍ ଆଉ ଡେୟାର ଏଇ ଦୁଇଟା ଜିନିଷ କ'ଣ ହଉଛି? ସିଏ ଆମର ବୋଥ୍ ମେନ୍ ଭାର୍ବ ଆଉ ମଡାଲ ଆକାରରେ ୟୁଜ୍ ହେଉଛି। କିନ୍ତୁ ଆମର ୟୁଜ୍ଡ ଟୁ ଇଏ ଦେଖନ୍ତୁ ମଡାଲ ଆଉ ଆଡଜେକ୍ଟିଭ ମାନେ ବିଶେଷଣ ଆକାରରେ ୟୁଜ୍ ହୁଏ ସେଣ୍ଟେନ୍ସ ଅନୁସାରେ। ଓକେ, ଦେଖନ୍ତୁ, ଅକ୍ସିଲାରୀ ଭାର୍ବ ମାନେ କ'ଣ ଜାଣିଲେ ଆମେ? ସାହାଯ୍ୟକାରୀ କ୍ରିୟା। ସେ ଅକ୍ସିଲାରୀ ଭାର୍ବ କଥା କ'ଣ କହୁଛି ଦେଖନ୍ତୁ, they are used in addition to other verbs. ମାନେ ଅନ୍ୟ ଭାର୍ବ ସହିତ, ମାନେ ଆଡିସନ ମାନେ ବୁଝିପାରୁଛନ୍ତି, ଭାର୍ବକୁ ମାନେ ଆମର ମେନ୍ ଭାର୍ବ ସହିତ କହିପାରିବା ଆଡ୍ କରିବା ପାଇଁ, ଆଡିସନରେ ଇଏ କେବଳ ହେଲ୍ପ କରେ ଆମର ଅକ୍ସିଲାରୀ ବା ସାହାଯ୍ୟକାରୀ କ୍ରିୟା। ଆଉ ଏମାନଙ୍କୁ କ'ଣ କୁହାଯାଏ? ହେଲ୍ପିଂ ଭାର୍ବ ବି କୁହାଯାଏ କହିଲି। ଠିକ ଅଛି, ଦେଖନ୍ତୁ, ଯଦି ଆମେ କହିବା ଆମର modal auxiliary verb, modal auxiliary verb କଥା ଯଦି କହିବା, ହଁ, they are also called helping verb. ଯେମିତିକି ଆମର can, could, may, might, shall, should, would. Okay, ଯୋଉଟା ଆମେ ପଢିଲେ। ଏକ୍ଜାମ୍ପଲ କେମିତି ଦେଇଛି ଦେଖନ୍ତୁ, she can run fast. ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ରନ୍ଟା ଆମର ମେନ୍ ଭାର୍ବ। ରନ୍ ମାନେ କ'ଣ? ରନ୍ ମାନେ ହେଉଛି ଦୌଡ଼ିବା। ଓକେ, ରନ୍ଟା ଏଠି ଦେଖନ୍ତୁ ଆମର କ'ଣ ହେଲା? ମେନ୍ ଭାର୍ବ ହେଲା, କ୍ୟାନ୍ଟା ହେଉଛି modal. You should study English, ତମେ ଇଂଲିଶ ପଢିବା ଉଚିତ। ଏଠି କ'ଣ ହେବ? ଷ୍ଟଡିଟା ଆମର ମେନ୍ ଭାର୍ବ ଆଉ ମଡାଲ ହେଇଯିବ ସୁଡ୍। ଠିକ ଅଛି, ଇଂଲିଶକୁ ଯଦି ଆମେ କହିବା କ'ଣ ହେବ? ଏ ଅବଜେକ୍ଟ କହିପାରିବା। ନେକ୍ସଟ ଦେଖନ୍ତୁ, ମାର୍ଜିନାଲ ଅକ୍ସିଲାରୀ ଭର୍ବ ଆମର ୟୁଜ୍ଡ ଟୁ, ନିଡ୍ ଆଉ ଡେୟାର ହେଲା। ଆମେ ଯୋଉ ଜିନିଷଟା ଫାଷ୍ଟରୁ ପଢିଲେ, ଏମାନଙ୍କୁ କ'ଣ କୁହାଯାଏ? ମାର୍ଜିନାଲ ଅକ୍ସିଲାରୀ ଭର୍ବ। ତ ଦେଖନ୍ତୁ, ଏଇ ମଡାଲ ଗୁଡାକ ଆମର ମେନ୍ ଭାର୍ବ ଆକାରରେ ୟୁଜ୍ ହୁଅନ୍ତି। କିଏ କିଏ? ନିଡ୍ ଆଉ ଡେୟାର। ଓକେ, ଆଉ ଯଦି ମାନେ ଆଡଜେକ୍ଟିଭ ଆକାରରେ କିଏ ୟୁଜ୍ ହୁଏ, ଆମେ କହିପାରିବା ମେନ୍ ଭାର୍ବ ଆଡଜେକ୍ଟିଭ ଆକାରରେ, ତାହେଲେ ଆମେ କହିପାରିବା ୟୁଜ୍ଡ ଟୁ। ବୁଝିହେଲା?
ଏକ୍ଜାମ୍ପଲ୍ ଯେମିତି ଦେଇଛି ଦେଖନ୍ତୁ, "I am not used to sleeping late at night." ମାନେ କ'ଣ? ମୁଁ ବିଳମ୍ବିତ ରାତିରେ ଶୋଇବାକୁ ଅଭ୍ୟସ୍ତ। ଏଇଠି ଦେଖନ୍ତୁ, ୟୁଜ୍ଡ ଟୁଟା ଗୋଟେ ଆମର ଆଡଜେକ୍ଟିଭ ବା ବିଶେଷଣ ପଦ ଆକାରରେ ୟୁଜ୍ ହେଇଛି। ଆଉ ସ୍ଲିପିଂଟା କ'ଣ? ଜେରୁଣ୍ଡ। ଓକେ, ଜେରୁଣ୍ଡ ମାନେ କ'ଣ ଜାଣିଛନ୍ତି ନା? ଜେରୁଣ୍ଡ ମାନେ ହେଉଛି ଆମର କ୍ରିୟା ବିଶେଷଣ, ଯାହାକୁ ଓଡ଼ିଆରେ କୁହାଯାଏ। ଏ ଜେରୁଣ୍ଡଟା ମାନେ କ'ଣ ଦେଖନ୍ତୁ, ଯେକୌଣସି ଆମର ଗୋଟେ ମେନ୍ ଭାର୍ବ ସହିତ ଯେତେବେଳେ ଆମର ING ଆସିଯାଏ, ତାକୁ ଆମେ କ'ଣ କହିବା? ଜେରୁଣ୍ଡ ବୋଲି କହିବା। ଜେରୁଣ୍ଡ କ'ଣ, ଇନଫିନିଟିଭ କ'ଣ ଯଦି କହିବେ, ଆମେ ତା ଉପରେ କ୍ଲାସ୍ ଆଣିବା। ଓକେ, କମେଣ୍ଟ ସେକ୍ସନରେ ଜଣେଇବେ ଯଦି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଯେମିତିକି ଜେରୁଣ୍ଡ ହେଲେ ବି ତଥାପି କହିଦେଉଛି, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ କହିଦେଉଛି। ସପୋଜ ଆମେ ଗୋଟେ ସେଣ୍ଟେନ୍ସ କହିବା, ହେଲା, getting a job, sorry, getting a job, okay, କହିଦେଉଛି ଦେଖନ୍ତୁ, "Getting a job is not easy nowadays." Suppose ଆମେ କହିବା, ମାନେ ବର୍ତ୍ତମାନ ଗୋଟେ ଚାକିରି ପାଇବାଟା ଏତେ ସହଜ ନୁହେଁ ଯଦି ଆମେ କହିବା। ଏଠି ଦେଖନ୍ତୁ ଆମର ଗେଟିଂ, ଓକେ, ଗେଟିଂ, ସେଠି ଦେଖନ୍ତୁ କୌଣସି ହେଲ୍ପିଂ ଭାର୍ବ ଲାଗିନି, କିଛି ଲାଗିନି, ତଥାପି ସେଠି ING ବସୁଛି, ହେଲା। ତ ସେଇ କ୍ଷେତ୍ରରେ ଆମେ କ'ଣ କହିବା? ଗେଟିଂକୁ ଆମେ କହିପାରିବା ଗୋଟେ ଜେରୁଣ୍ଡ ବୋଲି। ବୁଝିହେଲା? ତା ବିଷୟରେ ଯଦି କହିବେ, ଟୋଟାଲି ଆମେ ମାନେ କ୍ଲାସ୍ ଆଣିବା। ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, I need you. ଏଇଠି ଦେଖନ୍ତୁ, ନିଡ୍ଟା ମେନ୍ ଭାର୍ବ ଆକାରରେ ୟୁଜ୍ ହେଇଛି, ହେଲା। You need not come tomorrow. ତୁମେ ଆସନ୍ତାକାଲି ଆସିବା ଦରକାର ନାହିଁ ଆମେ କହିପାରିବା। କମ୍ଟା ଏଠି ଆସିଲା କ'ଣ? ମେନ୍ ଭାର୍ବ। ଆଉ ଦେଖନ୍ତୁ, ଇଏ ଆମର helping verb. She does not dare to come here late. ଏଠି ଦେଖନ୍ତୁ, ଡେୟାରଟା ମେନ୍ ଭାର୍ବ, ଟୁ କମ୍ଟା ଆମର କ'ଣ? ଇନଫିନିଟିଭ। ଯେତେବେଳେ ବି ଆମର V1, ମାନେ ଆମର ଭର୍ବର ଫାଷ୍ଟ ଫର୍ମ ପୂର୍ବରୁ ଟୁ ଲାଗିଥାଏ, ତାକୁ ଆମର ଇନଫିନିଟିଭ ବୋଲି କୁହାଯାଏ, ମନେ ରଖିଥିବେ। ଯେମିତି କହିଲି, ଆମର ଭର୍ବରେ ଯଦି ଆମର ING ଲାଗିଥାଏ, ତାକୁ ଆମେ କ'ଣ କହିଲେ? ଜେରୁଣ୍ଡ ବୋଲି କହିଲେ। ସେମିତି ଯେତେବେଳେ ଆମର ମେନ୍ ଭର୍ବର, ମାନେ ଆମ V1 ଫର୍ମରେ ଯେତେବେଳେ ଥିବ, ତା ପୂର୍ବରୁ ଟୁ ଲାଗିଥିବ, ତାକୁ ଆମର କୁହାଯାଏ ଇନଫିନିଟିଭ, ମନେ ରଖିଥିବେ। ତେଣୁକରି ଏଠି ଲେଖିଦେଇଛି ଦେଖନ୍ତୁ, ଏଇଟା ଇନଫିନିଟିଭ। କମ୍ଟା ଆମର V1 form, ତା ପୂର୍ବରୁ ଦେଖନ୍ତୁ ଟୁ ଲାଗିଛି। ସୋ ଇଏ ଗୋଟେ ଆମର କ'ଣ? Infinitive. I dare not enter this room without permission. ଏଇଠି ଦେଖନ୍ତୁ, ଡେୟାରଟା ହେଲ୍ପିଂ ଭାର୍ବ, ଏଣ୍ଟର ହେଉଛି ମେନ୍ ଭାର୍ବ। ଓକେ, ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଇଛି ଅକ୍ସିଲାରୀ ଭର୍ବ ଉପରେ। ରୁଲ୍ 1ରେ ଦେଇଛି ଦେଖନ୍ତୁ, ମଡାଲ ଅକ୍ସିଲାରୀ ଭର୍ବ ଗୁଡ଼ାକ କ'ଣ କହିଛି ସିଏ? ମେନ୍ ଭର୍ବ ଆକାରରେ ୟୁଜ୍ ହୁଅନ୍ତିନି। ଓକେ, ଯୋଉଟା ଆମେ ପଢ଼ିଲେ ଫାଷ୍ଟରୁ, can ହେଲା, ସୁଡ୍। ଦେଖନ୍ତୁ, ଲିଫ୍ଟ ଏଠି ଆମର କ'ଣ ହେଇଛି? ମେନ୍ ଭାର୍ବ। ୱାର୍କ ହେଇଛି ମେନ୍ ଭାର୍ବ। ଇଏ କିନ୍ତୁ can, should, could ଏସବୁ ଆମର ମେନ୍ ଭାର୍ବ ଆକାରରେ ୟୁଜ୍ ହୁଅନ୍ତି। ରୁଲ୍ 2ରେ କ'ଣ କହୁଛି ଦେଖନ୍ତୁ, Modal auxiliary verbs are not used in. ଆଚ୍ଛା, ମଡାଲ ଅକ୍ସିଲାରୀ ଭର୍ବ ଗୁଡ଼ାକ କ'ଣ କହୁଛି ସିଏ? V1, V2 ଆଉ ଆମର V3 ଫର୍ମରେ ଆସନ୍ତିନି। V3 ଫର୍ମରେ ଆସନ୍ତିନି। କେମିତି ଆସିବେ? ଏମାନେ ପା ହେଲ୍ପିଂ ଭାର୍ବରେ ରହିଲେ। ଆମର ଯୋଉଗୁଡ଼ାକ ମେନ୍ ଭାର୍ବ ଯଦି ଆମର ଆସିବେ, ଯେମିତିକି ଆମେ ଧର ଗୋ କହିବା, ଗୋର କ'ଣ ହବ? Go, went, gone. See, saw, seen. Okay, ଏଇ ଟାଇପ୍ର ଆମେ ସବୁ କୁହନ୍ତି। ତ ସେଇଭଳିଆ ଆମର ଏଇ ମଡାଲ ଗୁଡ଼ାକ ୟୁଜ୍ ହେବେନି, କିମ୍ବା ING ଫର୍ମରେ ୟୁଜ୍ ହେବେନି, କିମ୍ବା ଏସ୍ କିମ୍ବା ES ଫର୍ମରେ ୟୁଜ୍ ହେବେନି। ଏସ୍ କିମ୍ବା ES form ମାନେ କ'ଣ ଆମେ କହିପାରିବା? ଯେତେବେଳେ ଆମର ପ୍ରେଜେଣ୍ଟ ସିମ୍ପଲ କଥା ଆସେ, ପ୍ରେଜେଣ୍ଟ ସିମ୍ପଲରେ କେବଳ ଏସ୍ କିମ୍ବା ES add ହୁଏ। ଓକେ ନା? ମାନେ ବୁଝୁଛନ୍ତି ନା? ମାନେ ଆମର ଟେନ୍ସ କ୍ଲାସ୍ ଦେଖିନେବେ ଏଇ ଜିନିଷକୁ ବୁଝିବା ପାଇଁ। Third person singular, third person singular ପାଖରେ ସବୁବେଳେ ଏସ୍ କିମ୍ବା ES ଯୋଗ ହୁଏ ଆମର କୋଉଠି? ପ୍ରେଜେଣ୍ଟ ସିମ୍ପଲରେ। ଓକେ, ଯୋଉଟାକି ଆମର ସେଇ ଜିନିଷ ଲେଖିଛି ଏଇଠି, can କିମ୍ବା could କିମ୍ବା ଆମର ଯେକୌଣସି ମଡାଲ ଅକ୍ସିଲାରୀ ଭାର୍ବ କ'ଣ ହେବେନି? ଏସ୍ କିମ୍ବା ES ଫର୍ମରେ ଆସିବେନି। ଦେଖନ୍ତୁ, ରୋଲ ନମ୍ବର 3 କ'ଣ କହିଛି? ରୁଲ୍ 3 କହିଛି, ought and used is always followed by infinitive. Infinitive ମାନେ କ'ଣ କହିଲି? ଆମର V1 form ପୂର୍ବରୁ ଯଦି ଆମର ଟୁ ବସିଲା, ତାକୁ କ'ଣ କହିବା? ଇନଫିନିଟିଭ ବୋଲି କହିବା। ଓକେ, ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, We ought to respect our parents. He used to come here. ଦେଖନ୍ତୁ, ଆମର V1 ପୂର୍ବରୁ ଟୁ ଲାଗିଛି, ତା ପୂର୍ବରୁ ୟୁଜ୍ଡ ଲାଗିଛି, ଅଟ୍ ଲାଗିଛି, ଠିକ ଅଛି। ଇନଫିନିଟିଭ ପୂର୍ବରୁ ଅଟ୍ ଆଉ ୟୁଜ୍ଡଟା ୟୁଜ୍ ହବ। ନେକ୍ସଟ ଦେଖନ୍ତୁ, use of modal auxiliary verbs. Modal auxiliary ଭର୍ବର use କେମିତି ହେଉଛି ଦେଖନ୍ତୁ। Can and could first ଦେଖିବା। Can ଆଉ could କେଉଁଠି ୟୁଜ୍ ହୁଏ ଦେଖନ୍ତୁ, ରୁଲ୍ ଫାଷ୍ଟ ଦେଲା। ମନେ ରଖିବେ, can ଆଉ କୁଡ୍ଟା ସବୁବେଳେ ପାୱାର, ଆବିଲିଟି, କାପାସିଟି ଏଇ କ୍ଷେତ୍ରରେ ୟୁଜ୍ ହୁଏ। ମାନେ ଆମେ କହିପାରିବା, ଦେଖନ୍ତୁ, ଶକ୍ତି, ସାମର୍ଥ୍ୟ କିମ୍ବା ଆମର ଦକ୍ଷତା, କ୍ଷମତା ଏଇ କ୍ଷେତ୍ରରେ ୟୁଜ୍ ହୁଏ କ୍ୟାନ୍ଟା। ଓକେ, କୁଡ୍ଟା ବି ସେଇ କ୍ଷେତ୍ରରେ ହିଁ ୟୁଜ୍ ହୁଏ, କିନ୍ତୁ ୟାକୁ ଆମର ପାଷ୍ଟ କ୍ଷେତ୍ରରେ ୟୁଜ୍ କରାଯାଏ। କ୍ୟାନ୍ର ପାଷ୍ଟ ଟେନ୍ସ could. Okay, ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, He can lift the box. He can lift the box ମାନେ ଆମେ କହିପାରିବା, ହଁ, ମାନେ ଆମେ କହିପାରିବା ସେ ବାକ୍ସଟିକୁ ଉଠାଇ ପାରିବେ, ହେଲା, ସେ ବାକ୍ସଟିକୁ ଉଠାଇ ପାରିବେ।
କିନ୍ତୁ ଯଦି ଆମେ could କଥା କହିବା, I could not come yesterday, ମୁଁ ଗତକାଲି ଆସିଲି ନାହିଁ। ବୁଝି ହେଉଛି କୋଉଠି can ଆଉ could use ହେଉଛି? ତାପରେ ଦେଖନ୍ତୁ, ରୁଲ୍ 2 କଥା ଯଦି କହିବା, can is also used ଆମର ଟେକିଂ ଆଉ ଗିଭିଂ ପରମିସନ୍ କ୍ଷେତ୍ରରେ ଆମର କ୍ୟାନ୍କୁ ୟୁଜ୍ କରାଯାଏ। You can go now, ତୁମେ ବର୍ତ୍ତମାନ ଯାଇପାରିବ। ଦେଖନ୍ତୁ, can ଆଉ ଗୋଟେ କ'ଣ କରେ? କ୍ୟାନ୍ଟା ଆମର ଥିଓରିଟିକାଲ ଆମର ପସିବିଲିଟି କ୍ଷେତ୍ରରେ ଆମର କ୍ୟାନ୍କୁ ୟୁଜ୍ ହୁଏ। Everyone can make a mistake, ମାନେ ପ୍ରତ୍ୟେକ ଜଣ, ମାନେ ସମ୍ଭାବନା ଆମର ପ୍ରତ୍ୟେକ ଜଣ ମିଷ୍ଟେକ୍ ମାନେ ଭୁଲ ତ ମଣିଷ ଜୀବନରେ ହୁଏ ନା, ସେଇ ଜିନିଷ କହୁଛି। ପ୍ରତ୍ୟେକ ଜୀବନ ମାନେ ମଣିଷ ଜୀବନରେ ଭୁଲ ହେବାର ସମ୍ଭାବନା ଥାଏ। ତ ସେଇ ସମ୍ଭାବନା ଅର୍ଥରେ ବି ଆମେ କ୍ୟାନ୍କୁ ୟୁଜ୍ କରିପାରିବା। Could ଦେଖନ୍ତୁ, ଆମର ରିମୋଟ ପସିବିଲିଟି ଅର୍ଥରେ ୟୁଜ୍ ହୁଏ, ଯୋଉଟାକି ଦେଖନ୍ତୁ ଏକ୍ଜାମ୍ପଲ ଦେଇଛି, there could be bomb under your seat. ବୁଝିହେଉଛି? ଏଗୁଡ଼ାକ ଭଲ ଭାବରେ ବୁଝନ୍ତୁ, ଏଇଥିରୁ ଆମର ଏକ୍ଜାମରେ ଆମର କ୍ୱେଶ୍ଚନ୍ସ ଆସେ। ଦେଖନ୍ତୁ, can shows, ଆଚ୍ଛା, ଫ୍ରେଣ୍ଡଲି ରିକ୍ୱେଷ୍ଟ ପାଖରେ ଆମର କ୍ୟାନ୍କୁ ୟୁଜ୍ କରାଯାଏ। ଦେଖନ୍ତୁ, ଯେମିତିକି ଆମେ ଏକ୍ଜାମ୍ପଲ କହିପାରିବା, "Can I take your scooter?" ମାନେ can I take your scooty? ମୁଁ ତୁମ ସ୍କୁଟିଟା ନେଇପାରିବି କି? ଓକେ, ହ୍ୱାଇଲ୍ could shows, କୁଡ୍ଟା ଆମର ଯେତେବେଳେ କ'ଣ କରେ, ଫର୍ମାଲ ରିକ୍ୱେଷ୍ଟ ପାଖରେ। ଯେମିତିକି ଦେଖନ୍ତୁ example, could I talk to Mister Shukla କହିପାରିବା। ଓକେ, ଦେଖନ୍ତୁ, ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ଦେଖନ୍ତୁ, ଆମର ଏକ୍ଜାମରେ ଆସିଥାଏ, ମାନେ ମିଷ୍ଟେକ୍ଟା କେମିତି ଧରିବେ। ଦେଖନ୍ତୁ, ଆମର ଏରର ଡିଟେକ୍ସନରେ ଆସିଥାଏ। ଆମର ଏବୁଲ୍ ଟୁ ଆଉ ଗୋଟେ ଦେଖନ୍ତୁ could ଆଉ can, ଏଇ ଆମର ଦୁଇଟା ଜିନିଷ ଏକା ସହିତ ଗୋଟେ ସେଣ୍ଟେନ୍ସରେ ୟୁଜ୍ ହୁଏନି। ଓକେ, ଯଦି ଆମର ୟୁଜ୍ ହେବ ତ can କିମ୍ବା could use ହେବ, ନଚେତ୍ ଏବୁଲ୍ ଟୁ ୟୁଜ୍ ହେବ। ବୁଝିହେଲା? ଯୋଉଟାକି ଆମର କାପାସିଟିକୁ କ'ଣ କରେ? ଡେନୋଟ୍ କରେ। ଏକ୍ଜାମ୍ପଲ ଦେଖନ୍ତୁ, I can not be able to come tomorrow. Can not be ପୁଣି ଏବୁଲ୍ ଏଠି ହେବନି, ଯୋଉଟା ହେଲେ ଗୋଟେ ହେବ। I can not come tomorrow ମାନେ ଆମେ କହିପାରିବା I can not come tomorrow correct ହେବ, ନହେଲେ କହିପାରିବା I will not be able to come tomorrow, ଇଏ କରେକ୍ଟ। କିନ୍ତୁ ଆମେ କହିପାରିବାନି I can not be able to come tomorrow, ଏମିତି କହିବାନି। ବୁଝିହେଉଛି? ଦେଖନ୍ତୁ, ମେ ଆଉ ମାଇଟ୍ କଥା ଏବେ ଯଦି ଦେଖିବା, ମେ ଆଉ ମାଇଟ୍ ଆମର କୋଉଠି ୟୁଜ୍ ହୁଏ? ଦେଖନ୍ତୁ, ପସିବିଲିଟି କ୍ଷେତ୍ରରେ ୟୁଜ୍ ହୁଏ। It may rain tonight, ମାନେ ଆମେ କହିପାରିବା ରାତି ପର୍ଯ୍ୟନ୍ତ ବର୍ଷା ହେଇପାରେ, ଗୋଟେ ଆମେ ସମ୍ଭାବନା। ଓକେ, ଆମେ ସମ୍ଭାବନା ଆମେ ଗୋଟେ କହିପାରିବା, ସମ୍ଭାବନା ଅର୍ଥରେ ଆମର ମେଟା ୟୁଜ୍ ହୁଏ। ରେସ୍ପେକ୍ଟ ଅର୍ଥରେ ବି ୟୁଜ୍ ହୁଏ, ପଢିବା। ଦେଖନ୍ତୁ, may express willingness in an optative sentence, ମାନେ ଦେଖନ୍ତୁ, may you long life, ମାନେ may you live long. Okay, ମାନେ ଦେଖନ୍ତୁ, ଆପଣ ଦୀର୍ଘଜୀବୀ ହୁଅନ୍ତୁ କହିପାରିବା। ଠିକ ଅଛି, ଆପଣ ଦୀର୍ଘଜୀବୀ ହୁଅନ୍ତୁ ମାନେ ଇଚ୍ଛା ସୂଚକ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ରୁଲ୍ 3 ଦେଇଛି। We use ମେ କୁ ଆମର ଆଉ କୋଉଠି ୟୁଜ୍ ହୁଏ? ଦେଖନ୍ତୁ, ଆମର ସବଅର୍ଡିନେଟ୍ କ୍ଲାଉଜ୍, ପ୍ରିନ୍ସିପାଲ କ୍ଲାଉଜ୍, ପ୍ରେଜେଣ୍ଟ ଟେନ୍ସରେ। ଠିକ ଅଛି, ଯଦି ଆମେ ଏକ୍ଜାମ୍ପଲ କଥା କହିବା, ଦେଖନ୍ତୁ, we eat so that we may live. Okay, next ଦେଖନ୍ତୁ, ରୁଲ୍ ଆମର 4ରେ କ'ଣ ଦେଇଛି? ମାଇଟ୍ କ'ଣ କରେ? Shows less possibility, may express possibility. ମେଟା ଗୋଟେ କ'ଣ କରେ ଆମକୁ? ଦେଖନ୍ତୁ, ସେ ଆମର ପସିବିଲିଟି ବା ସମ୍ଭାବନାକୁ ସୂଚାଏ। ମାନେ ଦେଖନ୍ତୁ, ନେଇଦର ଲୋ ନେଇଦର ହାଇ ଲେଖିଦେଇଛି। ନେଇଦର ଲୋ ମାନେ ଆମର କମ୍ ପସିବିଲିଟି ନୁହେଁ କି ଅଧିକ ପସିବିଲିଟି ନୁହେଁ। ମେଟା ଆମର ଗୋଟେ ପସିବିଲିଟିକୁ ଶୋ କରିବ, କିନ୍ତୁ ମାଇଟ୍ଟା ଦେଖନ୍ତୁ, ଲେସ୍ ପସିବିଲିଟି ମାନେ ସେ କମ୍ ସମ୍ଭାବନା ଅର୍ଥରେ ୟୁଜ୍ ହୁଏ ଲେସ୍ ପସିବିଲିଟିଟା। ଠିକ ଅଛି, ଏକ୍ଜାମ୍ପଲ ଯେମିତି ଦେଖନ୍ତୁ, he might pass the exam, but seeing his intelligence, I do not have much hope. ମାନେ ଆମେ କହିପାରିବା ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପାରନ୍ତି, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରନ୍ତି, କିନ୍ତୁ ତାଙ୍କର ବୁଦ୍ଧି ଦେଖି, ଇଣ୍ଟେଲିଜେନ୍ସକୁ ଦେଖି ମୋର ଅଧିକ ଆଶା ନାହିଁ କହିପାରିବା। ଠିକ ଅଛି, ମାଇଟ୍ଟା ଆମର କମ୍ ପସିବିଲିଟି ଅର୍ଥରେ ବ୍ୟବହୃତ ହୁଏ। 2 ନମ୍ବର ଯଦି ଦେଖିବା ମେଟା, ଦେଖନ୍ତୁ, it may rain tonight, ଯେଉଁ ଜିନିଷଟା ଆମର କହିଲେ ରାତି ପର୍ଯ୍ୟନ୍ତ ବର୍ଷା ହେଇପାରେ, ସମ୍ଭାବନା ଅର୍ଥରେ ମେକୁ ୟୁଜ୍ କରାଯାଏ। ଠିକ ଅଛି, neither less neither high, sorry, neither low nor high. ଦେଖନ୍ତୁ, ରୁଲ୍ 5 ମାନେ 5 ନମ୍ବର ରୁଲ୍ କଥା ଯଦି କହିବା, ମଷ୍ଟ ଆମର ସମସ୍ତେ ଜାଣିଥିବେ, ଗ୍ରେଟର ପସିବିଲିଟି ଅର୍ଥରେ ମାନେ ଆମର ଇଏ ବ୍ୟବହାର ହୁଏ, ମାନେ ନିଶ୍ଚିନ୍ତ ଅର୍ଥରେ। ଠିକ ଅଛି, ଇଏ ଦେଖନ୍ତୁ ତାର ଏକ୍ଜାମ୍ପଲ। ନେକ୍ସଟ ଦେଖନ୍ତୁ, ରୁଲ୍ 6, when may show ଆମର ରେସ୍ପେକ୍ଟ ଆଉ ରିକ୍ୱେଷ୍ଟ ପାଖରେ ବି ମେଟା ଆମର ୟୁଜ୍ ହୁଏ। ଯେମିତିକି ଆମର ଦେଖିଥିବେ କ୍ଲାସ୍ ମାନଙ୍କରେ ଯେତେବେଳେ ବି ଆମର ସାର୍ ମାନଙ୍କୁ ଆମେ କ'ଣ କହିକି ଯାଆନ୍ତି? "May I come in, sir? May I go out, sir?" ଏମିତି କୁହନ୍ତି ନା? ସେଇଟା ଆମର କ'ଣ ମାନେ ଆମର ସୂଚିତ କରେ? ସେ ଗୋଟେ ରେସ୍ପେକ୍ଟ ବି ଦେଖାଏ ଆଉ ଗୋଟେ କ'ଣ ରିକ୍ୱେଷ୍ଟ ଅର୍ଥରେ ବି ୟୁଜ୍ ହେଉଛି। ବୁଝିହେଉଛି ମେଟା କାହିଁକି ୟୁଜ୍ ହୁଏ ମାନେ ଆମର ସେଇ କ୍ଷେତ୍ରରେ? ଦେଖନ୍ତୁ, ତାପରେ ଦେଖନ୍ତୁ, ଇଏ ଆମର ନୋଟ୍ରେ ଲେଖିଦେଲା, ପସିବଲି କିମ୍ବା likely never use with may. ଆଚ୍ଛା, ପସିବଲି ଲାଇକଲି କେତେବେଳେ ବି ମେ ସହିତ ୟୁଜ୍ ହେବନି। ହି ମେ ପସିବଲି ହେବନି, ହି ମେ ଖାଲି ହି ମେ, ହଁ sorry, he may possibly come tomorrow ହେବନି, he may come tomorrow ହେବ। Okay, he will possibly come tomorrow ବି କହିପାରିବା। ହି ମେ ସହିତ ପସିବଲି ଲାଗିବନି। ନେକ୍ସଟ ଦେଖନ୍ତୁ, ସାଲ୍ କିମ୍ବା will.
ସାଲ୍ କିମ୍ବା ୱିଲ୍ ଇଏ ବି ଆମର ମଡାଲ। ଦେଖନ୍ତୁ, ଇଏ ଆମର ଫ୍ୟୁଚର ଟେନ୍ସରେ ଆମର ଆଇ କିମ୍ବା we ସହିତ ଲାଗେ ସବୁବେଳେ। ପ୍ରେଜେଣ୍ଟ ସିମ୍ପଲରେ ଆମର ଫ୍ୟୁଚର ଟେନ୍ସରେ ହିଁ ଲାଗେ। ସିମ୍ପଲ ହଉ, କଣ୍ଟିନ୍ୟୁଅସ୍ ହଉ, ସବୁଥିରେ ଆମର ଲାଗେ। କିନ୍ତୁ ଆମର ଆଇ କିମ୍ବା we, ଆମର first person, second person, third person ଜାଣିଛନ୍ତି ନା? ଫାର୍ଷ୍ଟ ପର୍ସନରେ କିଏ ଆସେ? ଆଇ ଆଉ we ଆସେ। ସେକେଣ୍ଡ ପର୍ସନରେ କିଏ ଆସେ? You ଆସେ। ଥାର୍ଡ ପର୍ସନରେ ହି, ସି, ଦେ। ତାପରେ ଆମର ଯେତେ ସବୁ ନାଁ ଗୁଡ଼ାକ ରହିଲା, ସମସ୍ତେ ଥାର୍ଡ ପର୍ସନରେ ଆସନ୍ତି। ତ ସେଇ କଥା ସେ କହୁଛି, ଫାର୍ଷ୍ଟ ପର୍ସନରେ ଦେଖନ୍ତୁ ଆଇ ଆଉ we ଆସିବ ଆମର ଫ୍ୟୁଚର ଟେନ୍ସରେ। ଏକ୍ଜାମ୍ପଲ ଯେମିତି ଦେଇଛି, "I shall go to college tomorrow and he will come with me." ଠିକ ଅଛି, ମୁଁ ଆସନ୍ତାକାଲି କଲେଜ ଯିବି ଏବଂ ସେ ମୋ ସହିତ ଆସିବେ କହିପାରିବା। ଠିକ ଅଛି। ଆଉ ମଡର୍ଣ୍ଣ ଇଂଲିଶରେ କଥା ଦେଖନ୍ତୁ, ଲେଖିଦେଇଛି, ୱିଲ୍ଟା ଆମର ୟୁଜ୍ ହେଉଛି ଆଇ ଆଉ we ସହିତ କେତେବେଳେ? ପ୍ରଶ୍ନ ସୂଚକ ବାକ୍ୟରେ। ଆଉ ଗୋଟେ ଜିନିଷ ଏଠି ମନେ ରଖିଥିବେ, ଦେଖନ୍ତୁ, ଏଠି ଲେଖିନି, ମୁଁ କହିଦେଉଛି। ଆମର ସବୁବେଳେ ଆଇ ପାଖରେ will ଯଦି ବସିବ, I will ଯଦି ବସିଛି, ବୁଝିନେବେ ସେଇଟା ଆମର ନିଶ୍ଚିନ୍ତ ଅର୍ଥରେ ବ୍ୟବହାର ହୁଏ। ଠିକ ଅଛି। ଆଇ ଯେମିତିକି ମୁଁ ଧର କହିବି, "I will come", "I will come" ଆଉ "I shall come", "I shall come." ଏମିତି ଯଦି ଆମେ କହିବା, ଦେଖନ୍ତୁ, I will come ମାନେ ମୁଁ ଆସିବି କହିପାରିବା। I will come ଯଦି କହିଥିବି ଗୋଟେ ଜାଗାରେ, ମାନେ ହଁ, ସରି, ଦେଖନ୍ତୁ, I will come ଯଦି କହିବା, ମୁଁ ନିଶ୍ଚିନ୍ତ ଆସିବି। କିନ୍ତୁ ଯଦି ଆମେ ଖାଲି କହିବା I shall come, ମାନେ ମୁଁ ଆସିବି, ହେଲା, ସେ ଆସିପାରନ୍ତି ନ ପାରନ୍ତି। ଠିକ ଅଛି, ବୁଝି ହେଉଛି? ସାଲ୍ଟା ଆମର ଏମିତି ଆମର ନର୍ମାଲ ୟୁଜ୍ ହୁଏ, କିନ୍ତୁ will ଯଦି ଲାଗିଲା ଆଇ ପାଖରେ, ନିଶ୍ଚିନ୍ତ ଅର୍ଥରେ କେବଳ ବ୍ୟବହୃତ ହୁଏ। ଦେଖନ୍ତୁ, ନେକ୍ସଟ ଲେଖିଛି, ଦେଖନ୍ତୁ, shall is used to second person. ଆଚ୍ଛା, ସେକେଣ୍ଡ ପର୍ସନ ଆମର you, third person he, she, ଏଗୁଡ଼ା ଯାହା ବି କହିଲି, ଦେଖନ୍ତୁ, ସେ କ୍ଷେତ୍ରରେ ଆମର ସାଲ୍ଟା ୟୁଜ୍ ହୁଏ। ନର୍ମାଲି I, we ସହିତ ୟୁଜ୍ ହୁଏ। ଏମାନଙ୍କ ସହିତ କେତେବେଳେ ୟୁଜ୍ ହୁଏ? ଏଇସବୁ କ୍ଷେତ୍ରରେ। କ'ଣ କ'ଣ? କମାଣ୍ଡ, ପ୍ରମିଜ୍, ଥ୍ରେଟ୍, ଓକେ। ତାପରେ ଦେଖନ୍ତୁ, ଡିଟର୍ମିନେସନ୍, କମ୍ପଲସନ୍, ଏଇସବୁ କ'ଣ? ଦେଖନ୍ତୁ, କମାଣ୍ଡ ମାନେ କ'ଣ? ଦେଖନ୍ତୁ, "You shall leave the room at once" କହିପାରିବା। ପ୍ରମିଜ୍ କ୍ଷେତ୍ରରେ ଦେଖନ୍ତୁ, I shall be awarded, you will help you come what may, okay. Threat କଥା ଯଦି କହିବା, ଦେଖନ୍ତୁ, ଇଏ ଆମର ମାନେ ଆମେ କହିପାରିବା ଧମକ ଅର୍ଥରେ, ଓକେ। ଥ୍ରେଟ୍ ମାନେ କ'ଣ? ଧମକ, ଧମକି ଅର୍ଥରେ ଆମେ କହିପାରିବା। ଦେଖନ୍ତୁ, ଆମର trespassers, okay, shall be prosecuted, ମାନେ ଆମେ କହିପାରିବା, ୟାର ଓଡ଼ିଆ ଯଦି କହିବା କ'ଣ ହବ? ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବ, ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବ। I will punish you, ମୁଁ ତୁମକୁ ପନିଶ ଦେବି। ଠିକ ଅଛି। ଏଇସବୁ କ୍ଷେତ୍ରରେ ଆମର ୟୁଜ୍ ହୁଏ। ଦେଖନ୍ତୁ, ସାଲ୍ଟା ଆଇ ପାଖରେ, ସରି, ହଁ, you ପାଖରେ ଆଉ ଥାର୍ଡ ପର୍ସନ ପାଖରେ ଆମର ଏଇସବୁ କ୍ଷେତ୍ରରେ ୟୁଜ୍ ହେବ। ଡିଟର୍ମିନେସନ କଥା ଯଦି କହିବା, ଆମର କ'ଣ? ଦୃଢ଼ ପ୍ରତିଜ୍ଞା। ଏଇ କ୍ଷେତ୍ରରେ ଆମର ଦେଖନ୍ତୁ, ଯଦି ଏକ୍ଜାମ୍ପଲ କଥା, I will hard work, sorry, I will work hard and score good mark, ମାନେ ମୁଁ କଠିନ ପରିଶ୍ରମ କରିବି ଆଉ ଭଲ ମାର୍କ ଆଣିବି। ଦୃଢ଼ ଗୋଟେ ଇଏ ପ୍ରତିଜ୍ଞା କ୍ଷେତ୍ରରେ ୟୁଜ୍ ହେଉଛି। କମ୍ପଲସନ କଥା ଯଦି କହିବା, କ'ଣ ହବ? ଦେଖନ୍ତୁ, ବାଧ୍ୟତାମୂଳକ ଆମେ କହିପାରିବା, ମାନେ you shall be here for the meeting, ଆପଣ ସଭା ପାଇଁ ଏଠାରେ ରହିବେ। ଠିକ ଅଛି। ଇଏ ଗୋଟେ ତାର ଏକ୍ଜାମ୍ପଲ ଦେଖନ୍ତୁ। ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଆମର you ସହିତ ଆଉ ଥାର୍ଡ ପର୍ସନ ସହିତ ସାଲ୍ ଆଉ ହଁ, ସାଲ୍କୁ ଆମେ ୟୁଜ୍ କରିପାରିବା। ବୁଝିହେଲା? ତାପରେ ଦେଖନ୍ତୁ, ରୁଲ୍ 2, ସବୁ ଜିନିଷକୁ ପଢିବା, ଠିକ ଅଛି। ରୁଲ୍ 2ରେ ଦେଖନ୍ତୁ କହିଛି, let's, let's ଏଇସବୁ ଜିନିଷ ଯେତେବେଳେ ଲାଗିଥିବ, ସେ କ'ଣ କହୁଛି? ହଁ, ଇନ୍ the ଆମର କ୍ୱେଶ୍ଚେନ୍ ଟ୍ୟାଗରେ କ'ଣ ହବ ଦେଖନ୍ତୁ। ବିଗିନିଂରେ ଯଦି let's ଆଉ let's ଲାଗିଥିବ, will have, ଆଚ୍ଛା, ସାଲ୍ we, ଆମେ ସାଲ୍ ୱିକୁ ଆମେ ୟୁଜ୍ କରିବା। ଓକେ, ରୁଲ୍ 3ରେ କ'ଣ କହୁଛି? Shall is used with the first person to make suggestion interrogative sentence. Interrogative sentence ଯେତେବେଳେ ଦେଇଥିବ, ଆମର ଫାର୍ଷ୍ଟ ପର୍ସନରେ ଆମେ ସାଲ୍କୁ ଲଗେଇବା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ। ଆଇ କିମ୍ବା we ଆମର ଫାର୍ଷ୍ଟ ପର୍ସନ। ଓକେ, ଦେଖନ୍ତୁ, we ଲାଗିଛି, ତାପରେ ଆମର ସାଲ୍ ଲାଗିଛି, ସେ ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଛି। ଠିକ ଅଛି। ନେକ୍ସଟ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ମାନେ ଭାବି ପାରିବେନି। ଏଇ ସବୁ ଜିନିଷରୁ ଆମର ଏକ୍ଜାମରେ କେମିତି ଆସିଥାଏ ଦେଖନ୍ତୁ, ପଢ଼ିବା। ଦେଖନ୍ତୁ, in the following type of sentence shall or will not use. କେଉଁଠି ଆମର ସାଲ୍ କିମ୍ବା ୱିଲ୍ଟା ଆମର ୟୁଜ୍ ହେବନି କହିଛି ଦେଖନ୍ତୁ। If the sentence start with past, ଯେତେବେଳେ ପାଷ୍ଟରେ ଆମର ସେଣ୍ଟେନ୍ସଟା ଗୋଟେ ଷ୍ଟାର୍ଟ ହେବ, ସାଲ୍ will ସେଠି ୟୁଜ୍ ହେବନି। କେମିତି ୟୁଜ୍ ହେବ? ସାଲ୍ will ତ ଆମର ଫ୍ୟୁଚର ଟେନ୍ସର ହେଲ୍ପିଂ ଭର୍ବ, ଆଉ ପାଷ୍ଟ ଟେନ୍ସରେ କେମିତି ୟୁଜ୍ ହେବ? ଏଇଟା ଦେଖନ୍ତୁ, ହେବନି କହିଛି। ନେକ୍ସଟ ଦେଖନ୍ତୁ, if the sentence start with past, ତାହେଲେ ପାଷ୍ଟରେ ଯଦି ଆମର ସେଣ୍ଟେନ୍ସଟା ଷ୍ଟାର୍ଟ ହେଇଥିବ, ସେଠି କ'ଣ ୟୁଜ୍ ହେବ? ଉଡ୍ କିମ୍ବା should use ହେବ। ଠିକ ଅଛି। ଆମର ସାଲ୍ର ପାଷ୍ଟ ଟେନ୍ସ ଆମର should ଆସିବ, ୱିଲ୍ର ଉଡ୍ ଆସିବ। ଓକେ, ତେଣୁକରି ସାଲ୍ ଆଉ ସରି, ସାଲ୍ର ପାଷ୍ଟ ଟେନ୍ସ should, ୱିଲ୍ର past tense Wood. ତେଣୁକରି should ଆଉ ଉଡ୍ ୟୁଜ୍ ହେବ ଆମର ପାଷ୍ଟ ଟେନ୍ସର କ୍ରିୟାରେ, ଠିକ୍ ଅଛି? This past ଟେନ୍ସର, ସରି, କ୍ରିୟା ନୁହେଁ, ସେଣ୍ଟେନ୍ସରେ। This rule is applicable even when modal or verb is used in past in place of ଆମର will ଆଉ ସାଲ୍ କଥା କହିଛି ଦେଖନ୍ତୁ। ଆଚ୍ଛା, ଏକ୍ଜାମ୍ପଲ୍ ଯଦି ଦେଲା ଯେମିତି ଦେଖନ୍ତୁ, he said that he is ନୁହେଁ, he was ହେବ। ଓକେ, ଇଏ ଯେହେତୁ ପାଷ୍ଟ ଅଛି, ଏ ବି ପାଷ୍ଟ ହେବ। କିନ୍ତୁ ଦେଖନ୍ତୁ, ଏଇ ଜିନିଷଟା ଏକ୍ଜାମରେ ଆସେ। This rule is not applicable, ଏ ରୁଲ୍ଟା ଆପ୍ଲିକେବଲ୍ ହେବନି କେତେବେଳେ? ଯଦି ଆମର ସେକେଣ୍ଡ ପାର୍ଟଟା ଫାଷ୍ଟ, ମାନେ ଆମର ଫାଷ୍ଟ ପାର୍ଟ ଯଦି ବି ପାଷ୍ଟ ଟେନ୍ସରେ ରହିଲା, ସେକେଣ୍ଡ ପାର୍ଟଟା କ'ଣ ଥିବ? ୟୁନିଭର୍ସାଲ ଟ୍ରୁଥ୍ ଥିବ, ହେବିଚୁଆଲ ମାନେ ଆମର ଅଭ୍ୟାସଗତ କିଛି ବି ଥିବ, ହେବିଚୁଆଲ ଆକ୍ସନ୍। ଆଉ ଦେଖନ୍ତୁ, ଆମର ଜେନେରାଲ ଫ୍ୟାକ୍ଟ ଜିନିଷ ଥିବ, ଆଇଡ଼ିୟମ ଫ୍ରେଜ୍ ମାନେ ଆମେ କହିପାରିବା ରୂଢ଼ି ଲୋକବାଣୀ ଆମେ ଯାହାକୁ ଓଡ଼ିଆରେ କୁହନ୍ତି। ସେଇ ସବୁ ଜିନିଷ ଯଦି ଆମର ସେକେଣ୍ଡ ପାର୍ଟରେ ଥିବ ଯଦି ଆମର, ତାହେଲେ ଆମର ଫାଷ୍ଟ ପାର୍ଟଟା ଯଦି ପାଷ୍ଟ ଟେନ୍ସରେ ରହିଲା, ତାହେଲେ ମଧ୍ୟ ସେକେଣ୍ଡ ପାର୍ଟଟା କ'ଣ ହେବନି? ଚେଞ୍ଜେସ୍ କିଛି ବି ଘଟିବନି। ଓକେ, ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବେ। ଏକ୍ଜାମ୍ପଲ ଯେମିତି ଦେଖନ୍ତୁ ଦେଇଛି, he said that man is not a machine. Our teacher said that honesty is the best policy. ହେଉଛି, ଠିକ୍ ଅଛି? ସଚ୍ଚୋଟତା ହେଉଛି ସର୍ବୋତ୍ତମ ନୀତି। ଓକେ, ଆମେ କହିପାରିବା ଇଏ ଗୋଟେ ଆମର ଟ୍ରୁଥ୍ ଜିନିଷ, ତେଣୁକରି ୟାର କିଛି ଚେଞ୍ଜେସ୍ ହେବନି। ଯଦି ଆମର ଦୁଇଟା ଆକ୍ସନ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, if two actions take place in future, ଆଚ୍ଛା, ଆମର ଗୋଟେ ଫ୍ୟୁଚରକୁ ସୂଚିତ କରୁଥିବ ଦୁଇଟା ଯଦି ଆକ୍ସନ୍ ଥିବ, ଓକେ, ସେଇ କ୍ଷେତ୍ରରେ କ'ଣ ହେବ କହୁଛି? ଫାଷ୍ଟ ଆକ୍ସନଟା ଦେଖନ୍ତୁ ଡିପେଣ୍ଡ ଅନ୍ ସେକେଣ୍ଡ। ଫାଷ୍ଟ ଆକ୍ସନଟା କ'ଣ ହେବ? ସେକେଣ୍ଡ ଉପରେ ଡିପେଣ୍ଡ କରିବ। ଆଉ ସେ ଫାଷ୍ଟ ଆକ୍ସନ କ'ଣ ହେବ ଦେଖନ୍ତୁ, ସିମ୍ପଲ ପ୍ରେଜେଣ୍ଟ ହେବ, ସିମ୍ପଲ ପ୍ରେଜେଣ୍ଟ ହେବ। ଆମର ସେକେଣ୍ଡ ଆକ୍ସନଟା କ'ଣ ହେବ ଦେଖନ୍ତୁ, ସିମ୍ପଲ ଫ୍ୟୁଚର ଟେନ୍ସ ହେବ। ବୁଝିହେଉଛି? ସିମ୍ପଲ ଫ୍ୟୁଚର ଟେନ୍ସ ହେବ। ଯେମିତିକି ଦେଖନ୍ତୁ, ଏକ୍ଜାମ୍ପଲ ଦେଇଛି, if I will come, I will meet you. ଇଏ ଭୁଲ ହେବ, will ଦୁଇଥର ଲାଗିବନି। ଫାଷ୍ଟ ଆମର କ'ଣ ହେବ ଦେଖନ୍ତୁ, if I କମ୍, ଯଦି ମୁଁ ଆସେ, I will meet you, ମୁଁ ତୁମକୁ ଭେଟିବି। ଓକେ, ଯଦି ଆମର ଦୁଇଟା ଜିନିଷ କେତେବେଳେ ଫ୍ୟୁଚର ଆସିବନି। ଓକେ, ମନେ ରଖିଥିବେ, ଯଦି ମୁଁ ଆସେ ତାହେଲେ ମୁଁ ଆପଣଙ୍କୁ ଭେଟିବି। ନେକ୍ସଟ ଦେଖନ୍ତୁ, simple future is never used immediately after the, ଆଚ୍ଛା, ସିମ୍ପଲ ଫ୍ୟୁଚର କେତେବେଳେ ବି ୟୁଜ୍ ହେବନି। କୋଉଠି କହୁଛି? ଇମିଡିଏଟଲି ଆଫ୍ଟର ପାଖରେ। ଇମିଡିଏଟଲି ମାନେ କିଛି ଗୋଟେ ଜିନିଷ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ଘଟିବ, ତାପରେ ସାଙ୍ଗେ ସାଙ୍ଗେ ସିମ୍ପଲ ଫ୍ୟୁଚରଟା ୟୁଜ୍ ହେବନି। ଓକେ, ଯେମିତିକି ଦେଖନ୍ତୁ, ଏକ୍ଜାମ୍ପଲ ଦେଇଛି ଆମର, ସେଇଠି ଆମର କ'ଣ ୟୁଜ୍ ହେବ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହେବ, ମନେ ରଖିଥିବେ। ଯେମିତିକି if, as soon as, in case, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଚାପ୍ଟର ରହିଛି। ଓକେ, ମନେ ରଖିଥାନ୍ତୁ ଏତିକି ଜିନିଷ ଖାଲି, ସିମ୍ପଲ ଫ୍ୟୁଚରଟା ଆମର ଇମିଡିଏଟ୍ ଆଫ୍ଟର ପରେ ୟୁଜ୍ ହୁଏନି, ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହୁଏ। ନେକ୍ସଟ ଦେଖନ୍ତୁ, ଉଡ୍। ଉଡ୍ ଦେଖନ୍ତୁ, would is used to express past habit. Past habit ପାଖରେ ଉଡ୍ ୟୁଜ୍ ହେବ। ୱିଲ୍ର ପାଷ୍ଟ ଟେନ୍ସ ଉଡ୍ ରହୁଛି। ଓକେ, ନେକ୍ସଟ ଦେଖନ୍ତୁ, ରୁଲ୍ 2, ଉଡ୍ ସୋଜ୍ ଆମର କ'ଣ କରେ? ପ୍ରିଫରେନ୍ସ କିମ୍ବା ଚଏସ୍ କ୍ଷେତ୍ରରେ ଆମର when it comes with rather. ଯେମିତିକି ଦେଖନ୍ତୁ example, he would rather die than beg. Okay, next ଦେଖନ୍ତୁ, rule 3, if the sentence is past tense, ଯଦି ଗୋଟେ ସେଣ୍ଟେନ୍ସ ଥିବ ତାହେଲେ ଇଏ କ'ଣ କହୁଛି? ପାଷ୍ଟ ଟେନ୍ସରେ ସେ କଣ୍ଟିନ୍ୟୁ ହେବ। ଓକେ, ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, he hoped that he will pass ନୁହେଁ, ଉଡ୍ ପାସ୍ ହେବ, ୱିଲ୍ର ପାଷ୍ଟ ଟେନ୍ସ ଉଡ୍ ରହିବ। ଓକେ, ରୁଲ୍ 4ରେ କ'ଣ କହୁଛି? We can use either would, used to or simple past tense to express past routine action. Past routine ଆକ୍ସନକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ଉଡ୍, ୟୁଜ୍ ଟୁ ୟୁଜ୍ କରିପାରିବା। Example, I used to go to school by bus. When the class got over, I would return on foot. We played for hours become returning home. ବୁଝିହେଉଛି? ତାପରେ ଦେଖନ୍ତୁ, ଏଗୁଡ଼ାକ ଆମର ବହୁତ ସାରା ଜିନିଷ ରହିଛି, ଏଗୁଡ଼ାକ ସବୁ ମନେ ରଖିବେ, ଠିକ ଅଛି? ମନ ଧ୍ୟାନ ଦେଇକି କ୍ଲାସକୁ ଦେଖିବେ। ଏଇ ରୁଲ୍ସ ଗୁଡ଼ାକ ଯଦି ମନେ ରଖିବେ, ତାହେଲେ ଯାହା ବି ଯେକୌଣସି କ୍ୱେଶ୍ଚନ୍ସ ଆସୁ, ଇଜିଲି କରିପାରିବେ। ରୁଲ୍ 5 କଥା ଯଦି ଦେଖିବା, ଦେଖନ୍ତୁ, would is used in the principal clause. Principal clause, ଆଚ୍ଛା, ଅଫ୍ ଇମାଜିନେଟିଭ୍ ସେଣ୍ଟେନ୍ସରେ ଦେଖନ୍ତୁ, ମାନେ କଣ୍ଡିସନାଲ ସେଣ୍ଟେନ୍ସ ଆମେ ଯାହାକୁ କୁହନ୍ତି। If ଦେଖନ୍ତୁ, if I were a bird, ଯଦି ମୁଁ ଗୋଟେ ଚଢ଼େଇ ହେଇଥାନ୍ତି, କ'ଣ କରିଥାନ୍ତି? I would fly in the sky, ମୁଁ ଆକାଶରେ ଉଡ଼ିଥାନ୍ତି। ବୁଝିହେଉଛି? ଏଇ କ୍ଷେତ୍ରରେ ଆମର ଦେଖନ୍ତୁ, ଉଡ୍ଟା ଆମର ମୁଖ୍ୟ ମାନେ ପ୍ରିନ୍ସିପାଲ କ୍ଲାଉଜରେ ୟୁଜ୍ ହେଉଛି, I would fly in the sky. Okay, next ଦେଖନ୍ତୁ, was is not used in the following words as they make sentence imaginary. ଆଚ୍ଛା, ଇମାଜିନାରୀ ସେଣ୍ଟେନ୍ସରେ ୱାଜ୍ ୟୁଜ୍ ହୁଏନି, ମନେ ରଖିଥିବେ। ଯେମିତିକି ଏଇଟା ଉପରେ ଆମେ ଦେଖିଲେ, if I were a bird, okay, I was a bird ନୁହେଁ, I were a bird. ସେମିତି ଦେଖନ୍ତୁ, would is used at the past. ୱିଲ୍ର past tense ଆମର, ଆଚ୍ଛା, ୱିଲ୍ର ପାଷ୍ଟ ଟେନ୍ସ ଉଡ୍ ୟୁଜ୍ ହୁଏ ଯେତେବେଳେ ଆମେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରିବା। He said he will go there. ତାକୁ ଆମେ କହିପାରିବା he said that he would go there. ବୁଝିହେଉଛି? ତାପରେ ଦେଖନ୍ତୁ, ଆମର ରୁଲ୍ 7 କଥା ଯଦି କହିବା, would is used to making a polite request ପାଇଁ would use ହୁଏ। ଓକେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ would you help me? ଉଡ୍ଟା ଆଉ କ'ଣ କରେ? ଦେନ୍ ପ୍ରୋବାବିଲିଟିକୁ ଇଏ ସୂଚିତ କରେ। Okay, he would be sleeping. ତାପରେ ଉଡ୍ ଏକ୍ସପ୍ରେସ୍ ୱିଶକୁ ଆମର ଉଡ୍ଟା ଆମର ଦେଖନ୍ତୁ ଏକ୍ସପ୍ରେସ୍ କରେ କହୁଛି, I wish India would become a developed country soon. Would like to show ୱିଶକୁ ଆମର ଶୋ କରେ। I would like to talk to the manager. ବୁଝିହେଉଛି? ତାପରେ ଦେଖନ୍ତୁ, ସୁଡ୍ କଥା ଯଦି କହିବା, ଗୋଟେ କୌଣସି ସଜେସନ୍ ଆଉ ଆଡଭାଇସ୍ କୁ ଆମର ଏକ୍ସପ୍ରେସ୍ କରିବାକୁ ସୁଡ୍କୁ ୟୁଜ୍ କରାଯାଏ। You should study English. ତୁମେ ଇଂଲିଶ ପଢ଼ିବା ଉଚିତ। ଓକେ, ଗୋଟେ ସଜେସନ୍ ବା ଆଡଭାଇସ୍ କ୍ଷେତ୍ରରେ ସୁଡ୍। ତାପରେ ଦେଖନ୍ତୁ, you should not laugh at this mistake. ତୁମେ ଏଇ ମିଷ୍ଟେକ୍ରେ ହସିବା ଉଚିତ ନୁହେଁ। ଠିକ ଅଛି, ଏଇ କ୍ଷେତ୍ରରେ ଆମେ ସୁଡ୍କୁ ୟୁଜ୍ କରିବା। ତାପରେ ଆମେ ଦେଖନ୍ତୁ ଆଉ କୋଉଠି ୟୁଜ୍ କରିବା। If should is used after lest, lest ମାନେ କ'ଣ ରେ? ଲିଷ୍ଟ ମାନେ ଆମେ କହିପାରିବା ନଚେତ୍। ଓକେ, ମାନେ ଗୋଟେ ନେଗେଟିଭ, ମାନେ ନେଗେଟିଭ ତ ନୁହେଁ, ନଚେତ୍ ଆମେ କହିପାରିବା। ତ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ସୁଡ୍କୁ ୟୁଜ୍ କରିବା। ଆଉ ଇଟ୍ ସୋଜ୍ ନେଗେଟିଭ। ହଁ, ଦେଖ, ନେଗେଟିଭ କଥା, ନେଗେଟିଭ ପର୍ପଜରେ ଇଏ ଆମର ଲିଷ୍ଟଟା ୟୁଜ୍ ହୁଏ। ତ ଦେଖନ୍ତୁ, ଆମର ନେଗେଟିଭ ପର୍ପଜରେ ଯଦି ଆମର ୟୁଜ୍ ହେଉଛି, ତାହେଲେ ଯେଉଁ ସେଣ୍ଟେନ୍ସ ଆମର ଲିଷ୍ଟ ଥିବ, ସେଇଠି ଆମେ not ଲେଖିବାନି, ଆଉ ନଟ୍ ଆଉ ଲେଖିବାନି। ବୁଝିହେଉଛି? ଯେମିତିକି ଦେଖନ୍ତୁ, he does not take rest lest ହେଲା, ଲେଷ୍ଟ। ଦେଖନ୍ତୁ, he should not lose all his money. ମାନେ ଏଠି ଦେଖନ୍ତୁ, ରିମୁଭ୍ not ଲେଖିଦେଇଛି। ଆମ ଏଠି ନଟ୍କୁ ସେ ରିମୁଭ୍ କରିଦିଅ କହୁଛି, ମାନେ ଲିଷ୍ଟ ଅଛି ମାନେ ସେଇଠି ଆଉ ନଟ୍ ଲାଗିବନି, ସେ ଅଲରେଡ଼ି ନେଗେଟିଭରେ ଆସୁଛି। ଓକେ, ନେକ୍ସଟ ଦେଖନ୍ତୁ, ଅଟ୍ ଟୁ। ଅଟ୍ ଟୁ ତ ଆମେ ପଢ଼ିଲେ, ଇଏ ଆମର କ'ଣ କରେ? ମୋରାଲ ଆମର ଅବ୍ଲିଗେସନ୍ ଅର୍ ଡ୍ୟୁଟିକୁ ଆମର ଦେଖାଏ। We ought to love our country. Must ଦେଖନ୍ତୁ, ନିଶ୍ଚିନ୍ତ ଅର୍ଥରେ। ଓକେ, ଇଏ ଗୋଟେ ଆମର ଇମ୍ପୋର୍ଟାଣ୍ଟ ଜିନିଷ। ନିଶ୍ଚିନ୍ତ ଅର୍ଥରେ ମଷ୍ଟ ଆମର ୟୁଜ୍ ହୁଏ। Candidate must write in ink. Okay, ବାଧ୍ୟତାମୂଳକ ବୋଲି ଆମେ କହିପାରିବା ଯୋଉଠି ନିଶ୍ଚିନ୍ତ ଅର୍ଥରେ ମଷ୍ଟକୁ ୟୁଜ୍ କରାଯାଏ। ତାପରେ ଦେଖନ୍ତୁ, ୟୁଜ୍ଡ ଟୁ, ପାଷ୍ଟ ହବିଟ୍ ଆଉ ସିଚୁଏସନ୍ କ୍ଷେତ୍ରରେ ଆମର ୟୁଜ୍ ଟୁକୁ ୟୁଜ୍ କରାଯାଏ। He used to study till 10 PM. ଦେଖନ୍ତୁ, used to or used to does not, ଆଚ୍ଛା, does not show present routine action. Present routine action କୁ ଏମାନେ ଶୋ କରନ୍ତିନି। କିଏ କିଏ? Used to or uses to. Okay, ଦେଖନ୍ତୁ, ଏହା ପରିବର୍ତ୍ତେ କ'ଣ ହୁଏ? ଆମର ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରାଯାଏ। He used to study, study, studied ହେବନି, ଷ୍ଟଡି ହେବ, ସରି, ହଁ, ଷ୍ଟଡି। ହି ୟୁଜ୍ ଟୁ, ହଁ, ଷ୍ଟଡିଡ୍ ହେବନି, ଷ୍ଟଡି ହେବ। କିନ୍ତୁ ଦେଖନ୍ତୁ, ଏଇଠି ଆମର କ'ଣ ସବଜେକ୍ଟ ଅନୁସାରେ ଷ୍ଟଡି ନୁହେଁ, ଷ୍ଟଡିଜ୍ ହେବ, because ଏଇଟା ଆମର ଥାର୍ଡ ପର୍ସନ ସିଙ୍ଗୁଲାର ଅଛି। ଠିକ ଅଛି, ଏଇଟା ତେଣୁକରି ହେବ ହି ଷ୍ଟଡିଜ୍, କିନ୍ତୁ ପାଷ୍ଟ ଟେନ୍ସ ହେବନି, ପାଷ୍ଟ ହେବନି। ଓକେ, ପାଷ୍ଟ ହେବନି, ଷ୍ଟଡିଡ୍ ହେବନି, ଇଡି ଲାଗିବନି। ଦେଖନ୍ତୁ, ତାପରେ ଦେଖନ୍ତୁ ଆଉ କିଛି ଦେଇଛି। See the use of used to in affirmative, negative, interrogative sentence. Affirmative ଯଦି କହିବା ଆମେ, he used to come. Negative ଯଦି କହିବା, he used not to come. Okay, he did not use to come here. Interrogative କଥା ଯଦି କହିବା, did he use to come here? Used to ଆମର କେମିତି ୟୁଜ୍ ହେଉଛି ଦେଖନ୍ତୁ, ମାର୍କ କରନ୍ତୁ ଏଇ ସେଣ୍ଟେନ୍ସକୁ। Used to, when V1 plus ଆମର ING ଥିବ, ତାହେଲେ କ'ଣ ହେବ କହୁଛି। ଆଫ୍ଟର ଆମର ଭାର୍ବ ପରେ ୟୁଜ୍ ଟୁ it's ହେବିଚୁଆଲ ଆକ୍ସନକୁ ଏ ଗୋଟେ ଶୋ କରିବ। ଯେତେବେଳେ ଆମର V1 plus ING ଥିବ, ଆଫ୍ଟର କ'ଣ କହୁଛି? Verb plus used to, verb plus used to ପରେ ଏଇଟା ଦେଖନ୍ତୁ ଏକ୍ଜାମ୍ପଲ, ଭର୍ବ ଆମର ଭର୍ବ ଏଇଟା ଆମଟା ଗୋଟେ ଭର୍ବ, ତାପରେ ୟୁଜ୍ ଟୁ ଲାଗିଲା, ଭର୍ବ ପରେ ୟୁଜ୍ ଟୁ, ତାପରେ ଆମର ଇଏ ମେନ୍ ଭର୍ବ ING form, ଏଇ ଜିନିଷ ଯୋଉଟା ଲେଖିଛି। ସେମିତି ଯଦି ଆମର ଲେଖିଲା, ମାନେ ଆମର ଗୋଟେ ସେଣ୍ଟେନ୍ସ ଏଇସବୁ ଆମର ଥିବ, ତାହେଲେ ଆମେ କ'ଣ ଭାବିବା? ଇଏ ଗୋଟେ ଆମର ହେବିଚୁଆଲ ଆକ୍ସନକୁ ଡେନୋଟ କରୁଛି। ଦେଖନ୍ତୁ, ହେବିଚୁଆଲ ଆକ୍ସନ, ଠିକ ଅଛି। ଆଇ କହିଛି, I am used to getting up late in the morning, ମାନେ ହେବିଚୁଆଲ ଆକ୍ସନ, ସିଏ ଡେଲି ଉଠୁଥିବେ, ଠିକ ଅଛି। ତାପରେ ଦେଖନ୍ତୁ ଡେୟାର ଆଉ need. Dare and need are used as both. ଆଚ୍ଛା, ମେନ୍ ଏଟା ଆମେ ପଢିଲେ, ଫାଷ୍ଟରୁ ପଢିଲେ, ଠିକ ଅଛି। ଆଉ ନିଡ୍ ଏକ୍ସପ୍ରେସେସ୍ ରିକ୍ୱାରମେଣ୍ଟସ୍, ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ ଏଗୁଡ଼ାକ। ତାପରେ ଦେଖନ୍ତୁ, ହଁ, ତାପରେ ଦେଖନ୍ତୁ, ଏଇଟା କେତେ ବଢିଆ ସେ ଲେଖିଦେଇଛନ୍ତି। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, ଆମେ ଯାହା ବି ପଢିଲେ, କ୍ୟାନ୍ଟା ଆମର କୋଉଠି ୟୁଜ୍ ହୁଏ? ଫ୍ରେଣ୍ଡଲି ରିକ୍ୱେଷ୍ଟ ପାଖରେ। ଏକ୍ଜାମ୍ପଲ୍ ଦେଇଛି, "Can I take your bike?" କୁଡ୍ଟା ଆମର କୋଉଠି? ଫର୍ମାଲ ରିକ୍ୱେଷ୍ଟ ପାଖରେ। ମେଟା request with respect, "May I come in, sir?" ଯେମିତି ଆମେ ପଢ଼ିଲେ। ଉଡ୍ଟା କୋଉଠି? ପଲାଇଟ୍ ରିକ୍ୱେଷ୍ଟ ପାଇଁ। ଏଗୁଡ଼ା ତାର ଏକ୍ଜାମ୍ପଲ୍ ଦେଇଛି। ଓକେ, ଆମେ ଯଦି ନେକ୍ସଟ କଥା ଦେଖିବା, ଦେଖନ୍ତୁ, ଇଏ ଆମର ମଡାଲ। ମଡାଲ ଆମର ଆକ୍ଟିଭ ପାସିଭ କଥା। ଠିକ ଅଛି, ବୁଝିପାରିବେ ଯଦି ଇଏ ପାରନ୍ତୁ, ନହେଲେ ଆମେ ନେକ୍ସଟ ପୁଣି ପଢ଼ିବା, ଆକ୍ଟିଭ ପାସିଭର କ୍ଲାସ୍ କରିବା। ଓକେ, ତାକୁ ଆମେ ପଢ଼ିଲେ ଇଏ ଇଜିଲି ବୁଝିପାରିବେ। ନେକ୍ସଟ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ ଆମର ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଯାହା ବି ପଢ଼ିଲେ ଏତେ ପର୍ଯ୍ୟନ୍ତକୁ, ଏବେ ପର୍ଯ୍ୟନ୍ତ ଆମେ ଯାହା ବି ପଢ଼ିଲେ, ଏଇଟା ଆମେ ମଡାଲକୁ ଟୋଟାଲି ପଢ଼ିଲେ। କହିବା ପାଇଁ ଗଲେ ମଡାଲର କେମିତି କ'ଣ ୟୁଜେସ୍, କେଉଁ କ୍ଷେତ୍ରରେ ତାକୁ ୟୁଜ୍ କରାଯାଏ, ସେ ବିଷୟରେ ଆମେ ପଢ଼ିଲେ। ଏବେ ଦେଖନ୍ତୁ, ପ୍ରାଇମେରୀ ଆକ୍ଜୁଲାରୀ ଭାର୍ବ। ଯେଉଁ ଆମର ଆକ୍ଜୁଲାରୀ ଭାର୍ବକୁ ଦୁଇ ଭାଗରେ ଡିଭାଇଡ୍ କରାଯାଇଥିଲା, ଗୋଟେ ମଡାଲ ଆଉ ଗୋଟେ କ'ଣ ପ୍ରାଇମେରୀ ଆକ୍ଜୁଲାରୀ ଭାର୍ବ। ସେ ବିଷୟରେ ପ୍ରାଇମେରୀ ଆକ୍ଜୁଲାରୀକୁ ଆମେ ପଢ଼ିବା। ଦେଖନ୍ତୁ, ପ୍ରାଇମେରୀ ଆକ୍ଜୁଲାରୀ କଥା ଯଦି କହିବା, ଡୁ ଅଛି, have ଅଛି ଆଉ ବି ଅଛି। Primary auxiliary verbs, they are used in helping verb as well as କ'ଣ ମେନ୍ ଭାର୍ବ। ଦେଖନ୍ତୁ, ଡୁର ଫର୍ମ ଯଦି କହିବା, ଡୁର ଯଦି ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ସହିତ ପ୍ରେଜେଣ୍ଟରେ ଆମେ ସିମ୍ପଲରେ ଯଦି ୟୁଜ୍ କରନ୍ତି, ଡୁର ଆମେ ଡଜ୍ ବି କହିପାରିବା। ଡୁ କିମ୍ବା ଡଜ୍, ତାର do, did, done. I do my work, I do my work, ମୁଁ ମୋର କାମ କରେ। ଠିକ ଅଛି। I did not know him, ମୁଁ ତାଙ୍କୁ ଜାଣି ନାହିଁ। ଦ ଫର୍ମସ୍ ହାଭ୍ର କ'ଣ ହବ? ହାଭ୍ର ହାଜ୍ କିମ୍ବା ହାଭ୍ର ହାଡ୍ ଆଉ ହାଡ୍ ହେଇଯିବ। ଠିକ ଅଛି। Have ଆମର କ'ଣ କରେ? ଗୋଟେ ଇଏ ପଜେସନକୁ ଡେନୋଟ୍ କରେ। ଦେଖନ୍ତୁ, I have a car, ମୋର ଗୋଟେ କାର୍ ଅଛି, ଗୋଟେ ଅଧିକାର କ୍ଷେତ୍ରରେ। ଠିକ ଅଛି, ହାଭ୍କୁ ଆମର ୟୁଜ୍ କରାଯାଏ। ଆଉ ଗୋଟେ କ'ଣ ଦେଖନ୍ତୁ, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବି ହାଭ୍କୁ ୟୁଜ୍ କରାଯାଏ। ଏଗୁଡ଼ା ଆମର ଟେନ୍ସ କଥା କହୁଛି। ଓକେ, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଟେନ୍ସ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, ବୁଝିବେ। ଠିକ ଅଛି, କୋଉଠି କ'ଣ ଭର୍ବ ୟୁଜ୍ ହୁଏ, କୋଉଠି ING form ହେଉଛି, କ'ଣ ହେଉଛି, ସବୁ ବୁଝିପାରିବେ। ତାପରେ ଦେଖନ୍ତୁ, have plus ଇନଫିନିଟିଭ ଡେନୋଟ୍ କ'ଣ କରୁଛି? First action. I have to work hard. She had to leave her job. Okay, ମୋତେ କଠିନ ପରିଶ୍ରମ କରିବାର ଅଛି, ତାଙ୍କୁ ତାଙ୍କର ଚାକିରି ଛାଡ଼ିବାର ଅଛି, ଆମେ ଏଇ କ୍ଷେତ୍ରରେ କହିପାରିବା। ତାପରେ ଦେଖନ୍ତୁ, ଇଏ ଗୋଟେ ଆମର ଦେଖନ୍ତୁ ବି, ହଁ, ବି ହାଜ୍ ଦ, ଆଚ୍ଛା, ବି ଭାର୍ବର ଆମର ଏଇଭଳିଆ ସବୁ ଦେଖନ୍ତୁ ଫର୍ମ ରହିଛି। ବି ଭାର୍ବ ଅଣ୍ଡରରେ ଯଦି ଆମେ କହିବା, ଦେଖନ୍ତୁ, is, ଆମ୍, ଆର୍ ହେଲା, ତାପରେ ୱାଜ୍, ୱେର୍, ବିନ୍, ଏଇସବୁ ଆମର ବି ଭାର୍ବ ଅଣ୍ଡରରେ ଆସିବେ। ଏମାନଙ୍କର କେମିତି ୟୁଜେସ୍ ଦେଖନ୍ତୁ, ଆମଟା ସବୁବେଳେ I ପାଖରେ ୟୁଜ୍ ହୁଏ। I am a doctor, ମାନେ ଏଇଠି ଆମର ଆମଟା ସବୁବେଳେ ହେଲ୍ପିଂ ଭାର୍ବରେ ୟୁଜ୍ ହୁଏ। ଏଇଠି ଦେଖନ୍ତୁ, ଆମଟାକୁ ଆମେ ମେନ୍ ଭାର୍ବ ବୋଲି କହିପାରିବା। ଠିକ ଅଛି, ମୁଁ ଜଣେ ଡକ୍ଟର। ନେକ୍ସଟ ଦେଖନ୍ତୁ, He was working hard, ମାନେ ଦେଖନ୍ତୁ, ସେ କଠିନ ପରିଶ୍ରମ କରୁଛନ୍ତି କହିପାରିବା। ୱାର୍କିଂରେ ଦେଖନ୍ତୁ, ୱାର୍କଟା ମେନ୍ ଭାର୍ବ ହେଲା ବେଳକୁ ହେଲ୍ପିଂ ଭାର୍ବ ୱାଜ୍ ହେଲା। He has been to London. ବିନ୍ଟା ଦେଖନ୍ତୁ ମେନ୍ ଭାର୍ବ, ହାଜ୍ଟା ହେଉଛି ହେଲ୍ପିଂ ଭାର୍ବ। ବୁଝିହେଲା? ଦେଖନ୍ତୁ, ତାପରେ ଆମେ ଯଦି ମେନ୍ ଭାର୍ବ କଥା କହିବା, ମେନ୍ ଭାର୍ବ ଆମେ ପଢ଼ିଲେ, ଆମେ କ'ଣ ପଢ଼ିଲେ? ଷ୍ଟାର୍ଟିଂରୁ ପଢ଼ିଲେ, ଯାହା ବି ଆମର କ୍ରିୟା ଗୁଡ଼ାକ ମେନ୍ ଭାର୍ବ, ସେଇଠି ଆମର ହେଲ୍ପିଂ ଭାର୍ବ ମାନେ ହେଲ୍ପ କରନ୍ତି ମେନ୍ ଭାର୍ବକୁ। ଠିକ ଅଛି, ତ ସେଇ ମେନ୍ ଭାର୍ବର ଦେଖନ୍ତୁ କହୁଛି V1, V2, V3 form ସହିତ ING form ହୁଏ। ଯେମିତି ଆମେ କହିବା, ମୁଁ ସରି, ଫାଷ୍ଟରୁ ମୁଁ ଏକ୍ଜାମ୍ପଲ୍ ଦେଲି, ଗୋ, ୱେଣ୍ଟ, ଗନ୍। ଟିକେ ମଶା କାମୁଡୁଛନ୍ତି ରେ, ଡିଷ୍ଟର୍ବ କରୁଛନ୍ତି ଟିକେ। ହଁ, ଗୋ, ୱେଣ୍ଟ, ଗନ୍। ଓକେ, ଏଇଠି ଆମର କ'ଣ ହେଉଛି ଦେଖନ୍ତୁ, ଗୋର ପାଷ୍ଟ ଟେନ୍ସ ୱେଣ୍ଟ, ତାପରେ ଦେଖନ୍ତୁ ଗନ୍ ହେଉଛି। ଆଉ ଦେଖନ୍ତୁ, ଗୋର ଆମେ କହିପାରିବା ଗୋଇଂ। ଆମେ ୟାକୁ ING ଫର୍ମରେ ବି ଲେଖିପାରିବା। ମାନେ କହିବା ଯଦି I am going, କ'ଣ ହବ? ମୁଁ ଯାଉଅଛି। ତ ମେନ୍ ଭାର୍ବର ଦେଖନ୍ତୁ ING form ବି ହୁଏ। ମେନ୍ ଭାର୍ବର ଆମର ଏସ୍ କିମ୍ବା ES ଫର୍ମରେ ବି ଆସେ। ଯେମିତିକି ଆମେ କହିପାରିବା ହି ଗୋଜ୍। ଓକେ, ଗୋରେ ଆମର କ'ଣ ଲାଗିଲା? ES ଲାଗିଲା। ବୁଝିହେଲା? ସେଇ ଜିନିଷ କହୁଛି। I know him, I knew him, I have known you for 2 years, ଏଭଳି ଆମେ କହିପାରିବା। ଓକେ, ତାପରେ ଦେଖନ୍ତୁ, ମେନ୍ ଭାର୍ବ କଥା ଯଦି କହିବା, ହଁ, form of verb, main verb ଆମେ ବୁଝିଲେ। ତାପରେ ତାର ଫର୍ମ କଥା ଯଦି କହିବା, ଦେଖନ୍ତୁ, ଆମେ କେମିତି ତାକୁ ପ୍ରେଜେଣ୍ଟ ଫର୍ମରେ, ତାପରେ ଆମର ପାଷ୍ଟ ଫର୍ମରେ, ତାପରେ ପାଷ୍ଟ ପାର୍ଟିସିପଲ ଫର୍ମରେ କେମିତି ୟୁଜ୍ କରନ୍ତି, ସେ ବିଷୟରେ ଆମର ଦେଇଛି। ଦେଖନ୍ତୁ, ଆରାଇଜ୍, ଆରୋଜ୍, ଆରାଇଜେନ୍। ଠିକ ଅଛି, group 1, group 2, group 3 କରିକି ସେ ଦେଇଛି। ବହୁତ ସାରା କ୍ରିୟା ରହିଛି, ଏଗୁଡ଼ାକ ଦେଖିନେବେ କୋଉଟା ଆମର କୋଉ ଟାଇପ୍ର ହେଇଛି, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ କେମିତି ଫର୍ମ ହେଉଛି। ଓକେ, ଏଇ ଭର୍ବକୁ ସବୁ ଦେଖିନେବେ। ଦେଖନ୍ତୁ, ଆବ୍ୟୁଜ୍, ଆବ୍ୟୁଜ୍ଡ, ଆବ୍ୟୁଜ୍ଡ। ଓକେ, ମାନେ ସିଏ ଫାଷ୍ଟ ଯେଉଁ ଆମର ଗ୍ରୁପରେ ଦେଲା, ସେଇଥିରେ ସିଏ ଆମର ଦେଖେଇବାକୁ ଚାହିଁଥିଲା ଯେ କ'ଣ ଦେଖେଇବାକୁ ଚାହିଁଥିଲା? ଦେଖନ୍ତୁ, ସିଏ ଆମର ସବୁ ଟୋଟାଲି ଅଲଗା ହେଉଛି। ମାନେ ଆମର ଏଠି ଦେଖନ୍ତୁ, ଯଦି ଷ୍ଟିଲ୍କୁ ଦେଖିବା, ଷ୍ଟିଲ୍, ଷ୍ଟଲ୍, ଷ୍ଟୋଲେନ୍, କାହାର କାହା ସହିତ ମ୍ୟାଚ୍ ନାହିଁ। ଠିକ ଅଛି। ସୁଇଙ୍ଗ, ସୋଙ୍ଗ, ସୋଙ୍ଗ। ତାପରେ ଦେଖନ୍ତୁ ଆମର ୱେୟାର, ଓର୍, ଓର୍ନ। ଠିକ ଅଛି, ଏଇଭଳି ଆମେ ହେବ। କିନ୍ତୁ ଗ୍ରୁପ 2 କଥା ଯଦି କହିବା, ଦେଖନ୍ତୁ, ପ୍ରେଜେଣ୍ଟ ରହିବ ଗୋଟେ, ଆଉ ପାଷ୍ଟ ଓ ପାଷ୍ଟ ପାର୍ଟିସିପୁଲ ସେ ଆମର ସେମ୍ ରହିବ, act, acted, acted, allow, allowed, allowed। ଇଏ ଆମର ସବୁ ଗ୍ରୁପ୍ ଟୁରେ ଲେଖିଦେଇଛି, ଠିକ୍ ଅଛି। ତାପରେ ଯଦି ଆମର ଗ୍ରୁପ୍ ଥ୍ରୀ କଥା କହିବା, ଦେଖନ୍ତୁ, laugh, laughed, laughed, learn, learned, learned, ଠିକ୍ ଅଛି। ଆମର ଫାଷ୍ଟ ପ୍ରେଜେଣ୍ଟଟା ଆମର ଗୋଟେ ରହିବ, ତାପରେ ପାଷ୍ଟ ଓ ପାଷ୍ଟ ପାର୍ଟିସିପୁଲ ଆମର ସିଏ ଆଉ ଗୋଟେ ରହିବ, ସେଇ ଜିନିଷ କହୁଛି। ଆଉ ଗ୍ରୁପ୍ ଥ୍ରୀ କଥା ଯଦି କହିବା, ଦେଖନ୍ତୁ, ଇଏ ଆମର ସବୁ ଗୁଡ଼ାକ ସେମ୍ ରହିବ। ମାନେ ଆମେ କହିବା bid, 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 bet, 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 okay, cost, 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 hot, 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 let, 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 ଏଇ ଟାଇପ୍ର। ଓକେ, ତ ଇଏ ଥିଲା ଆମର କ୍ଲାସ୍ ଆଜି। ତାପରେ କନଫ୍ୟୁଜିଂ ପେୟାର ଟିକେ ଥିଲା, ଇଏଟା ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ, ଠିକ୍ ଅଛି। ତ ଏତିକି ପର୍ଯ୍ୟନ୍ତ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। କ୍ଲାସ୍ ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ସମସ୍ତେ ତଥାପି କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତକୁ ଦେଖିବେ, ଠିକ୍ ଅଛି, ଆଉ ବୁଝିପାରିବେ। ଥିଓରି କ୍ଲାସ୍କୁ ଯଦି ବୁଝି ନ ପାରିବେ, ତାହେଲେ ଆମର ଯେତେବେଳେ MCQs କରିବେ କିମ୍ବା ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚନ୍ସ ଆସିବ, ଏସବୁ ରୁଲ୍ ଯଦି ମନେ ନଥିବ, ତାହେଲେ ଆପଣଙ୍କ ପାଇଁ ହିଁ ଅସୁବିଧା। କିଛି ଜିନିଷ ମାନେ ବୁଝିପାରିବେନି। MCQsକୁ ଯେତେ ପ୍ରାକ୍ଟିସ୍ କଲେ ବି ଯଦି ଥିଓରିଟିକାଲ ନଲେଜ ନଥିବ, ତାହେଲେ କିଛି ବି ବୁଝିପାରିବେନି, ଠିକ୍ ଅଛି। ସୋ that କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ କ'ଣ ଯଦି ପ୍ରୋବ୍ଲେମ୍ ହେଲା, ବୁଝି ନ ପାରିବେ କି କ'ଣ କେଉଁଠି ପ୍ରୋବ୍ଲେମ୍ ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ଜଣାଇବେ। ମୁଁ ବୁଝେଇବାକୁ ଚେଷ୍ଟା କଲି, ଠିକ୍ ଅଛି। ତ ଆଜି ପାଇଁ ଏତିକି। ସମସ୍ତେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ, ସରି, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି ରହୁଛି। ଲଭ୍ you all. Jay Jagannath.